ଲକଡାଉନ ଜନିତ କଟକଣାକୁ ପାଳନ କରିବା ସମୟରେ ବୁଧବାର ପୂର୍ବାହ୍ନରେ ବଡ଼ଶଙ୍ଖ ପରିବା ବଜାର ନିକଟରେ ପୁଲିସ ସହ ମୁହାଁମୁହିଁ ହୋଇଥିଲେ ସେଠାର ବ୍ୟବସାୟୀମାନେ। ତେବେ କଟକଣା ମଧ୍ୟରେ ଥିଲେ ମଧ୍ୟ ଟାର୍ଗେଟ କରି ପୁଲିସ ସେମାନଙ୍କୁ ନିର୍ଘାତ ପିଟୁଛି, ମୋକଦ୍ଦମା ଦେଇ ଗିରଫ କରୁଛି ଓ ଜୋରିମାନା କାଟୁଛି ବୋଲି ଅନେକ ବ୍ୟବସାୟୀ ଅଭିଯୋଗ କରିଛନ୍ତି। ତେବେ ପୁଲିସ ଓ ବ୍ୟବସାୟୀଙ୍କ କନ୍ଦଳ ଚାଲିଥିବା ସମୟରେ ଖବର ସଂଗ୍ରହ କରିବା ନିମନ୍ତେ ସେଠାରେ ପହଞ୍ଚିଥିବା ଦୈନିକ ସମ୍ବାଦପତ୍ର ଧରିତ୍ରୀର ପୁରୀ ଜିଲ୍ଲା ପ୍ରତିନିଧି ଦତ୍ତାତ୍ରେୟ ନାୟକ ପୁଲିସ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ଓ କୁମ୍ଭାରପଡ଼ାର ଥାନା ଅଧିକାରୀ ଉପସ୍ଥିତ ଥିଲେ ମଧ୍ୟ ପୁଲିସ ଓ ଗୃହରକ୍ଷୀମାନେ ସାମ୍ବାଦିକଙ୍କୁ ନିତାନ୍ତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସମୟରେ ସେହି ଅଧିକାରୀମାନେ ନୀରବ ରହିଥିଲେ ବୋଲି ଅଭିଯୋଗ ଉଠିଛି। ନିଜେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମୁଖ ଯୋଦ୍ଧା କହିଥିବା ବେଳେ ପୁଲିସର ଏପରି ଆଚରଣକୁ ପୁରୀ ଜିଲ୍ଲାର ସାମ୍ବାଦିକମାନଙ୍କ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ସାମ୍ବାଦିକମାନଙ୍କ ପକ୍ଷରୁ ଘଟଣାର ନିରପେକ୍ଷ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏସ୍ପି ଡକ୍ଟର କଂୱର ବିଶାଲ ସିଂ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ମାତ୍ର ବହୁ ଲାଠିଧାରୀ କର୍ମଚାରୀଙ୍କ ଉପସ୍ଥିତିରେ ଦୁଇ ଜଣ ପୁଲିସ କର୍ମଚାରୀ ଖାଲି ହାତରେ ଥିବା ଜଣେ ସାମ୍ବାଦିକଙ୍କଠାରୁ ମାଡ଼ ଖାଇ ଆହତ ହୋଇ ଡାକ୍ତରଖାନାରେ ଆଡମିସନ ହୋଇଥିବା ଶୁଣାଯାଉଛି। ଏଥିରୁ ପୁଲିସର ନିରପେକ୍ଷ ତଦନ୍ତ ନିଜେ ତଦନ୍ତ ଘେରକୁ ଆସିଯାଇଛି ବୋଲି ତଥ୍ୟଭିଜ୍ଞ ମହଲର ଆଲୋଚନାରୁ ଜଣାଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଘଟଣାକ୍ରମର ନିରପେକ୍ଷ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ସକାଳୁ ଗୋଟେ ଫଳ ଦୋକାନୀକୁ ପୋଲିସ ମାରିଥିବା ଅଭିଯୋଗ ହେଇଥିଲା। ତାପରେ ସେ ଫଳ ଦୋକାନୀକୁ ଏଠି ରଖିକି ଶୁଆଇକି କିଛି ଲୋକ ଷ୍ଟ୍ରାଇକ୍ କରୁଥିଲେ। ସେଇ ସମୟରେ ମୁଁ ଆସି ପହଞ୍ଚିଲି। ତାପରେ ପରିସ୍ଥିତି ଯେମିତି ଅଧିକ ଉତ୍ତେଜନା ହେଲା, ପିସି ଆମର ଆମ୍ବୁଲାନ୍ସ ଆସିକି ତାଙ୍କୁ ନେଇକି ଚାଲିଗଲେ। ସେ ଯେଉଁ ଲୋକଟାକୁ ବାଡ଼େଇଥିଲା ପୋଲିସ ବୋଲି ଅଭିଯୋଗ ଗଲା ପରେ ଇଏ ଆସିକି ପୋଲିସ ସାଙ୍ଗେ ସାଙ୍ଗେ ତାର ବ୍ୟବହାର ବଦଳିଗଲା, ସମସ୍ତଙ୍କୁ ମାରିବା ଆରମ୍ଭ କଲା। ଯେଉଁମାନେ ଥିଲେ ଗୋଟେଇକି ବାଡ଼େଇଲା, ଭ୍ୟାନରେ ପୁରେଇଲା, ଏମିତି ଚାଲିଲା। ତା ଭିତରେ ସେ ପିଲାର ଭାଇ, ସେ ଭାଇ ବୋଲି କହୁଥିଲା, ସେ ତାର କ'ଣ ହେବ ମୁଁ ଠିକ୍ସେ ଜାଣିନି, ଯାହାକୁ ବାଡ଼େଇଥିଲେ ତା ଭାଇ, ତାକୁ ବାଡ଼େଇକି ପିସିଆରରେ ବସାଉଥିଲେ। ମୁଁ ତାକୁ ରୋକିକି, ଜଣେ ଟୁ ଷ୍ଟାରଙ୍କୁ ରୋକିକି ପଚାରିଲି, ମୁଁ କହିଲି ଆଜ୍ଞା ତା ଭାଇକି ତ ବାଡ଼େଇଲେ, ପୁଣି ତାକୁ କ'ଣ ବାଡ଼େଇକି ଗାଡ଼ିରେ ବସାଉଛନ୍ତି? ଏତିକି କଥା ଆଜ୍ଞା ମୋତେ କଣକୁ ନେଲେ 6-7 ଜଣ ହୋମଗାର୍ଡ଼, ସେଠି ଆମର ଜନାର୍ଦ୍ଦନ ବାବୁ ଥିଲେ ସିଟି ଡିଏସ୍ପି, ଆଉ ଆଇଆଇସି ଥିଲେ କୁମ୍ଭାରପଡ଼ା ଆଇଆଇସି, ସମସ୍ତଙ୍କ ଉପସ୍ଥିତିରେ 6-7 ଜଣ ହୋମଗାର୍ଡ଼ ମୋତେ ମାରିଲେ, ମାରିକି ପିସିଆର୍ ଭିତରେ ପୁରେଇଲେ। ତାପରେ ମୋ ସାମ୍ବାଦିକ ଭାଇମାନେ ଆସିବାରୁ ମୁଁ ପିସିଆର୍ ଭିତରୁ ବାହାରିକି ଆସିଲି। ମୋ ଡିମାଣ୍ଡ ହେଉଛି ଯେଉଁମାନେ ମୋତେ ଆସଲ୍ଟ କରିଛନ୍ତି ଆଉ ଯେଉଁମାନେ ତାକୁ ଏଣ୍ଟରଟେନ୍ କରିଛନ୍ତି, ବିଶେଷ କରି କୁମ୍ଭାରପଡ଼ା ଆଇଆଇସି ଏବଂ ଜନାର୍ଦ୍ଦନ ବାବୁ ଯିଏ ଅଛନ୍ତି ସିଟି ଡିଏସ୍ପି, ତାଙ୍କ ଉପରେ ପୁରୀ ଏସ୍ପି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ପୋଲିସ କହୁଛି ଆପଣ ପବ୍ଲିକ ସହିତ ଇଣ୍ଟରଫେୟାର କଲେ, ପବ୍ଲିକକୁ ହେଉଥିଲେ।
ଜମା ନୁହଁ, ମୁଁ ମୋ ପ୍ରଫେସନ ସହିତ ସମ୍ପୂର୍ଣ୍ଣ ଲୟାଲ ଥିଲି। ମୋ ପ୍ରଫେସନ ସହିତ ମୁଁ ସମ୍ପୂର୍ଣ୍ଣ ଲୟାଲ ଥିଲି। କାହାକୁ ମୁଁ କିଛି କହିନି, କାହାକୁ ମୁଁ କେବଳ ମୋର ଭିଡ଼ିଓ ସୁଟ୍ କରୁଥିଲି। ଗୋଟେ ଲୋକକୁ ମାରିବା ବେଳେ ମୁଁ ରୋକିଥିଲି, ଏତିକି କାମ ରୋକିଥିଲି ମାନେ ନୁହଁ ଯେ ମୁଁ କାହାକୁ ଆସଲ୍ଟ କରିଥିଲି। ମୁଁ କହୁଥିଲି କାହିଁକି ମାରୁଛନ୍ତି ବୋଲି ପଚାରୁଥିଲି। ଯଦି ଏଠି ପଚାରି ହେବନି, ଏଇଟା ତ ଗୋଟେ ପୋଲିସ ଷ୍ଟେଟ୍ ନୁହଁ ନା, ଏଇଟା ଗୋଟେ ପୋଲିସ ଷ୍ଟେଟ୍ ନୁହଁ ଯେ ପୋଲିସ ନିଜ ମନ ମୁତାବକ କାର୍ଯ୍ୟ କରିବ। ଏଠି ଲୋକ ଯାହା, ସାମ୍ବାଦିକ ସେୟା, ସମସ୍ତେ ସେୟା। ଏଠି ଆସଲ୍ଟ ଖୋଲାଖୋଲି ଭାବେ କରାଯାଉଛି। ମୋତେ ଆସଲ୍ଟ କଲା ପରେ ମୋତେ ଅଫିସର ମାନେ ଧମକ ଦେଉଛନ୍ତି ଯେ ତମେ ମଧ୍ୟ ଆମକୁ ଆସଲ୍ଟ କରିଛ ଆଉ ଆମେ ତମ ନାଁରେ କେସ୍ କରିବୁ। ତାମାନେ ତମେ ବାଡ଼େଇବ ବି, ତାପରେ ଧମକେଇବ ବି, ଆଉ ଭୁଲ ମଗେଇବ ବି।